ଲାଲଗଡ଼ରେ କରୋନା ବ୍ୟାପିବା ପରେ ନକ୍ସଲଙ୍କୁ ଅପିଲ। ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ଫେରିବାକୁ ଆହ୍ୱାନ ଦେଲେ ମାଲକାନଗିରି ଏସ୍ପି। କରୋନା ଆକ୍ରାନ୍ତ ହେଲେ ମାଗଣାରେ ଚିକିତ୍ସା କରିବାକୁ ଦେଲେ ପ୍ରତିଶ୍ରୁତି। ଗତକାଲି ଛତିଶଗଡ଼ର 10 ମାଓବାଦୀଙ୍କର କରୋନାରେ ଯାଇଛି ଜୀବନ। କରୋନା ମହାମାରୀର ଦାରୁଣ କଷ୍ଟ ବଖାଣିଲେ ଡାକ୍ତର। ଦିଲ୍ଲୀର ଡେଣ୍ଟିଷ୍ଟ ଡିମ୍ପଲ ଅରୋରାଙ୍କ ମୃତ୍ୟୁ ପୂର୍ବରୁ ଆସିଲା ଭିଡିଓ। ମାସ୍କ ପିନ୍ଧିବା ସହିତ କରୋନାକୁ ହାଲୁକା ନ ନେବାକୁ କରିଥିଲେ ନିବେଦନ। 7 ମାସର ଗର୍ଭବତୀ ଥାଇ କରୋନା ମୁକାବିଲା ବେଳେ ଗଲା ଜୀବନ। ବଦଳିଲେ ଭୁବନେଶ୍ୱର ମହାନଗର ନିଗମ କମିଶନର। ସଞ୍ଜୟ ସିଂଙ୍କୁ ମିଳିଲା ନୂଆ ଦାୟିତ୍ୱ। କରୋନା ଚ୍ୟାଲେଞ୍ଜ ବେଳେ ପ୍ରେମଚନ୍ଦ୍ର ଚୌଧୁରୀଙ୍କୁ କାହିଁକି ହଟାଇଲେ ସରକାର, ତାକୁ ନେଇ ଚର୍ଚ୍ଚା। କୋଭିସିଲ୍ଡ ଟିକାଦାନର ଗାଇଡଲାଇନରେ ପରିବର୍ତ୍ତନ। ପ୍ରଥମ ଡୋଜ୍ର 42 ଦିନ ପରେ ହିଁ ଦ୍ୱିତୀୟ ଡୋଜ୍ ପାଇଁ କେନ୍ଦ୍ରର ନିର୍ଦ୍ଦେଶନାମା। ଆଗରୁ 4ରୁ 6 ସପ୍ତାହ ମଧ୍ୟରେ ଦିଆଯାଉଥିଲା ଦ୍ୱିତୀୟ ପାନ। ପରିଚୟପତ୍ର ନଥିବା ବ୍ୟକ୍ତିଙ୍କୁ କରୋନାରୁ ରକ୍ଷା କରିବାକୁ ରାଜ୍ୟ ସରକାରଙ୍କ ପଦକ୍ଷେପ। ଭିକାରୀ, ସାଧୁସନ୍ଥ ଓ ଅସହାୟଙ୍କୁ ଚିହ୍ନଟ କରି ଟିକା ଦେବାକୁ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କୁ ଏସିଏସ୍ଙ୍କ ନିର୍ଦ୍ଦେଶ। ଥମୁନି କରୋନାର ପ୍ରକୋପ। ଦିନକରେ ରାଜ୍ୟରେ ଆଉ 17 ଜୀବନ ନେଲା ମହାମାରୀ। ଗୋଟିଏ ଦିନର ବ୍ୟବଧାନ ପରେ ପୁଣି 11,000 ମୁହାଁ ଦୈନିକ ପଜିଟିଭ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1539 ଚିହ୍ନଟ, ସୁନ୍ଦରଗଡ଼ରୁ 964। ଏବଂ ଟ୍ୱିନ୍ ସିଟି ପରେ ଆଉ 5 ସହରରେ ମିଳିବ ଓଟିଭି ଆପଣ ଏକା ନୁହନ୍ତି ସେବା। କରୋନା ଆକ୍ରାନ୍ତଙ୍କ ପାଖରେ ପହଞ୍ଚିବ ରନ୍ଧା ଖାଦ୍ୟ। ଫୋନ୍ ନମ୍ବରରେ ଯୋଗାଯୋଗ କଲେ ଠିକଣାରେ ଯାଇ ପହଞ୍ଚିବେ ସ୍ୱେଚ୍ଛାସେବୀ।